ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁ ନୀଳକନ୍ଦରେ ବିରାଜମାନ କରିଛନ୍ତି, ଦି ଲର୍ଡ଼ ଅଫ୍ ୟୁନିଭର୍ସ। ନୀଳକନ୍ଦରେ ରହି ଯେଉଁ କରୁଣା ବିତରଣ କରୁଛନ୍ତି, ତାକୁ କିଏ କେମିତି ପାଉଛି ତାର ଗୋଟେ ଆଜି ଆମେ ଉଦାହରଣ ଦେଖିବା ଜଣେ ମାତା ମାଆଙ୍କ ପାଖରେ। ମାତା ମା ଜଣଙ୍କ ଆଜି ଦିନରେ ତ ଦେହାନ୍ତ ହେଇଗଲାଣି, ଅଳ୍ପ ଦିନ ତଳେ ଦେହାନ୍ତ ହେଇଛି, ବହୁତ ପରିଣତ ବୟସ ଦେହାନ୍ତ ହେଇଛି, ପ୍ରାୟ 90 ବର୍ଷ ବୟସ ଦେହାନ୍ତ ହେଇଛି। ତାଙ୍କ ନାଁ ହେଉଛି ସୀତା ଦେବୀ, ଘର ହେଉଛି ନୟାଗଡ଼। ପୁଅ ବୋହୂଙ୍କ ଅତ୍ୟାଚାରରେ ଅତ୍ୟାଚାରିତ ହେଇ ମନ ଖରାପରେ ସ୍ୱାମୀଙ୍କ ଦେହାନ୍ତ ପରେ ପୁଅ ବୋହୂଙ୍କ ଅତ୍ୟାଚାରରେ ସେ ଚୁପଚାପ ଗୋଟିଏ ଲୁଗା ପିନ୍ଧି ସିଧା ପୁରୀ ଚାଲି ଆସିଥିଲେ। ମନରେ ସଂକଳ୍ପ ନେଇଥିଲେ ଯେ ମୁଁ ପୁରୀ ଯାଉଛି, ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବି, ନୀଳଚକ୍ରକୁ ପ୍ରଣାମ କରିବି, ସମୁଦ୍ରରେ ଝାସ ଦେବି। ବିଚାର କରନ୍ତୁ। ସେ ଆସି ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିଲା ପରେ ଏ ଯେଉଁ କଳ, ଯେଉଁ ସରକାରୀ ପାଣି ଅଛି, ମ୍ୟୁନିସିପାଲିଟି ପାଣି, ସେ କଳରେ ଗୋଟେ କଳରେ ଗାଧେଇଲେ। ସେ ଓଦା ଲୁଗା ପିନ୍ଧିଛନ୍ତି, ଆଖିରୁ ଲୁହ ଟପ ଟପ ହୋଇ ବୋହି ଯାଉଛି। ନୀଳଚକ୍ରରୁ ଚାହିଁଛନ୍ତି, ସେ ମୁଣ୍ଡିଆଟିଏ ମାରିଲେ, କହିଲେ କାଳିଆରେ ଏତେ କଷ୍ଟ ପାଇଲି, ଆଉ କେଉଁ ଭରସାରେ ବଞ୍ଚିରହିବି। ଏ କଥା କହୁଛନ୍ତି, ମନେ ମନେ କହୁଛନ୍ତି। ସେ ବାର ଜଣେ ବ୍ରାହ୍ମଣ ପାଉଥିଲେ, ସେ ଚାହିଁଦେଲେ, କହିଲେ ଏ ଲୋକଟା ଏମିତି କ'ଣ କହୁଛି। ପାଖକୁ ଆସିଲେ, କହିଲେ କ'ଣ ହେଇଛି, କ'ଣ ହେଇଛି? ଇଏ କହିଲେ ନାଇଁ କିଛି ନାହିଁ। କାରଣ ଇଏ ବି ରକ୍ଷଣଶୀଳ ପରିବାର ଲୋକ, ହଠାତ୍ କାହାର ଦୁର୍ବଳତା ପ୍ରକାଶ କରିବାକୁ ଇଚ୍ଛା କରନ୍ତିନି। ଏତେ ପଚାରିଲା ପରେ ବାଧ୍ୟ ହେଇ କହିଲେ ଯେ ମୁଁ ଏମିତି ପୁଅ ବୋହୂଙ୍କୁ ଛାଡ଼ି ପଳେଇ ଆସିଛି, ଏମିତି ଅତ୍ୟାଚାର ବହୁତ ହେଲା, ଆଉ ପଳେଇ ଆସିଛି, ଆଉ ମୁଁ କ'ଣ କରିବି ଚିନ୍ତା କରୁଛି। ଆଉ ଆତ୍ମହତ୍ୟା କଥା କହୁନାହାନ୍ତି, ଶାଶ୍ୱତ କଥା କହୁନାହାନ୍ତି। ସେ ବ୍ରାହ୍ମଣ କହିଲେ ହଁ ଇଏ କଥା ତ, ଆସ ମୋ ସାଙ୍ଗରେ। ତାଙ୍କୁ ସେ ସାଙ୍ଗରେ ନେଇକି ଯାଇକିରି ସିଂହଦ୍ୱାର ପାଖରେ ଗୋଟେ ମଠରେ ରଖେଇଦେଲେ। ସେ ମଠରେ ସେ ରହିଲେ। ମଠରେ ରହିଲେ, ଖାଲି ରହିଲେ ତ ନୁହଁ, କାମଦାମ ବି କଲେ। ମଠରେ ରହିକିରି କାମଦାମ କରୁଥାନ୍ତି, ହଣ୍ଡା ମାଜିବାଠୁ ଆରମ୍ଭ କରି, ଫୁଲ ଗୁନ୍ଥିବାଠୁ ଆରମ୍ଭ କରି, ଝାଡ଼ୁ ମାରିବାଠୁ ଆରମ୍ଭ କରି ମଠରେ ସବୁ କାମ କରୁଥାନ୍ତି। ଖାଇ ପିଇକିରି ମଠରେ ରହିଥାନ୍ତି। ଏମିତି ପୁରୀରେ ବି ଅନେକ ମଠରେ ଅନେକ ବ୍ୟକ୍ତି ଏମିତି ଅଛନ୍ତି, ଅନେକ ମାଆ ମାନେ ଏମିତି ଅଛନ୍ତି, ଅନେକ ମାତା ମାନେ ଏମିତି ଅଛନ୍ତି, ସେ ବି ରହିଛନ୍ତି। ଦିନେ କ'ଣ ହେଇଛି, ସେ ଶ୍ରୀମନ୍ଦିରକୁ ଆସିଛନ୍ତି। ସେ ପ୍ରାୟ ମନ୍ଦିରକୁ ଆସନ୍ତିନି, ବାହାରୁ ପତିତପାବନ ଦର୍ଶନ କରି ନୀଳଚକ୍ରକୁ ପ୍ରଣାମ କରି ଚାଲିଯାଆନ୍ତି। ସେଦିନ କୌଣସି କାମରେ ଆସିଛନ୍ତି। ସେ କାମରେ ଆସିକି ନୀଳଚକ୍ରକୁ ଚାହିଁ ପାଟ ଅଗଣାରେ ମୁଣ୍ଡିଆ ମାରୁଛନ୍ତି। ତାଙ୍କ ପାଖରେ ମଧ୍ୟ ଆଉ କେତେ ଲୋକ ମୁଣ୍ଡିଆ ମାରୁଛନ୍ତି, ସେମିତି ମା ମାନେ ସେ ମୁଣ୍ଡିଆ ମାରୁଛନ୍ତି। ପୁରୀର ଅନ୍ୟତମ ଧର୍ମପ୍ରାଣ ମହିଳା ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଝିନି ମିଶ୍ର। ବୟସ୍କା ମହିଳା, ପ୍ରତିଷ୍ଠିତ ମହିଳା, ବିଭିନ୍ନ ସ୍ୱାମୀ ପୁତ୍ରମାନେ ବିଭିନ୍ନ ପଦପଦବୀରେ ଅବସ୍ଥାପିତ। କିନ୍ତୁ ତାଙ୍କର ତ ଏକମାତ୍ର ଲକ୍ଷ୍ୟ ଜଗନ୍ନାଥ ନା, ଜଗନ୍ନାଥ ପ୍ରାଣ ସେ ନା, ସେଇଥିପାଇଁ ତ ସେ ପୁରୀରେ ଅଛନ୍ତି ଶ୍ରୀକ୍ଷେତ୍ର କଲୋନୀରେ। ସିଏ ଯେତେବେଳେ ନଜର ପଡ଼ିଲା ଯେ ଦୁଇ ଜଣ ତ ମୁହାଁମୁହିଁ ହେଇଗଲେ, ସେ ମାତା ମାଟି ଚାହିଁ ହସିଦେଲେ, ହସିଦେଲା ବିଟେ ହସିଦେଲେ। ଦୁଇ ଜଣ ବସିଲେ, ଦୁଇ ଜଣ ବୁଢ଼ୀ ଲୋକ ଏକାଠି ଯାହା ହୁଏ ଗପ ସପ ଆରମ୍ଭ କଲେ, ତମେ କେଉଁଠି ରହୁଛ, କ'ଣ କରୁଛ, କେଉଁଠି ରହୁଛ କହିଲା ବେଳକୁ ସେ ମାତା ମା ଜଣକ ଟିକେ ଫେଙ୍କିରି ହସିଲେ, କହିଲେ ମୁଁ ରହୁଛି, ମୋତେ ସେ ଯେଉଁଠି ରଖିଛି ନା। କିଏ ରଖିଛି? ନା ମୋ ଗୋପାଳ। ଇଏ ଭାବିନେଲେ ଗୋପାଳ ବୋଧେ ତାଙ୍କର ପୁଅ କି ଜ୍ୱାଇଁ କି କ'ଣ ହେଇଥିବ, ସେ ବୋଧେ ତାଙ୍କୁ କହୁଛନ୍ତି ହେଇଥିବ ଆଉ କ'ଣ। ଆଚ୍ଛା କେଉଁଠି ତମେ ରହୁଛ? ନା ମୁଁ ଲୋକନାଥ ରୋଡ଼ ରହୁଛି। ଏଇ କଥା ଚିନ୍ତା କରିବା ଭିତରେ ଝିନି ମିଶ୍ର ଗୋଟେ 25 ଟଙ୍କା ହାତରେ ଧରିଥିଲେ, ଗୋଟେ ପରିମାଣିକ ଟିକଟ କାଟିକି ଦର୍ଶନ କରିବା ପାଇଁ। ତାଙ୍କ ମନରେ ଭାବାନ୍ତର ସୃଷ୍ଟି ହେଲା। ସେ ଗୋଟେ 20 ଟଙ୍କା ସେଥିରୁ ବାହାର କରି ତା ମାତା ମାଙ୍କ ହାତକୁ ଦେଲେ। ସେ 20 ଟଙ୍କା ହାତକୁ ଧରିକିରି ସେ କହିଲେ ହେଇଗଲା, ହେଇଗଲା, ହେଇଗଲା। ଇଏ କହିଲେ କ'ଣ ହେଇଗଲା, ହେଇଗଲା, ହେଇଗଲା? ନା ଆଜି ଅଇଲା ବେଳେ ସକାଳେ ଗୋପାଳକୁ କହିକି ଆସିଥିଲି ଯେ ଗରମ ଭାତ ପୁରେଇ ପାଣିକି ପୁରେଇକି ସନ୍ତୁଳା କରି ଖାଆନ୍ତି, ସେ ସନ୍ତୁଳା କରି ଖାଇବା ପାଇଁ କଞ୍ଚା ପରିବା ପାଇଁ କେଉଁଠି ଆସିବ, ମୋତେ ପଇସା କିଏ ଦେବ? ଏଇ କଥା ଭାବି ଗୋପାଳକୁ କହିକି ଆସିଥିଲି। ହେଇଠି ତମେ ତ 20 ଟଙ୍କା ଦେଲଣି, ଏଇଥର ମୋ କଞ୍ଚା ପରିବା ହେଇଯିବ, ଆମେ ଦୁଇ ଜଣ ଯାକ ଖାଇଦେବୁ, ଆଉ ତାକୁ ଗରମ ଭାତ ସନ୍ତୁଳା ଦେଇଦେବି, ମୁଁ ପାଣି ପୁରେଇ ଖାଇବି। ନା ଗୋପାଳ କିଏ? ନା ମୋ ପୁଅ। ଆଶ୍ଚର୍ଯ୍ୟ, ଇଏ ବି କହୁଛି ନା ଗୋପାଳ ପ୍ରତି ପୁଅ, ତାହେଲେ ଇଏ ନିରାଶ ଅଛନ୍ତି କେମିତି? ଇଏ 20 ଟଙ୍କା ନେଲେ କାହିଁକି? 20 ଟଙ୍କା ନେଇ ପରିବା କିଣିବେ କ'ଣ? ପୁଣି ପୁଅ ବୋଲି କହୁଛନ୍ତି ଗୋପାଳକୁ। କିନ୍ତୁ କହିଲେ ଗୋପାଳ ପୁଅ କ'ଣ କରୁଛି, ତାକୁ କ'ଣ କରୁଛି? ଛୋଟ ପିଲାଟିଏ ପରା। ବିଚାର କରନ୍ତୁ, ସେ ବାଳ ଗୋପାଳ ପୂଜା କରନ୍ତି, ଜଗନ୍ନାଥଙ୍କୁ ଗୋପାଳ ଜ୍ଞାନ କରନ୍ତି ଏବଂ ବାଳ ଗୋପାଳ ପୂଜା କରନ୍ତି।
ସେ ତାଙ୍କ ଦୁଃଖ କହିଲେ, କହିଲେ ମୋ ଘର ନୟାଗଡ଼, ମୋ ନାଁ ସୀତା ଦେବୀ, କିନ୍ତୁ ମୋତେ ସବୁ ସଚି ଦେବୀ ବୋଲି ଡାକନ୍ତି, ସଚି ମାତା ବୋଲି ଡାକୁଛନ୍ତି। ମୁଁ ମଠକୁ ଆସିଲା ପରେ ମୋ ନାଁଟି ସଚି ମାତା ହେଇଯାଇଛି। ମୁଁ ସେ ମଠରେ ରହୁଥିଲି, ମୋର ବହୁତ ବୟସ ହେଇଗଲା, ପ୍ରାୟ 20 ବର୍ଷ ମଠରେ ରହିଲା ପରେ ମୁଁ ଆଉ ପାରିଲିନି, ମୁଁ ଆଉ କାମ କରିବା ପାରିଲିନି, ବଡ଼ ବଡ଼ ଡେକ୍ଚି ମାଜିବା, ବହୁତ ଓଳାଓଳି କରିବା ପାରିଲିନି। ମୋତେ ସମସ୍ତେ ଥଟ୍ଟା କଲେ ମଠରେ, କହିଲେ ନ ପାରୁଛୁ ପଳା, କାରଣ ମଠରେ କାମ ନ କଲେ ସେମାନେ ଖାଇବାକୁ ଦେବେନି। ଇଏ ଏକ ବିଚିତ୍ର କଥା। ଏମିତି ଅନେକ ମଧ୍ୟ ଅବହେଳିତ ଭାବେ ଥିବାର ଖବର ଆମ ପାଖେ ଅଛି ଯେ ମଠରେ ସେମାନେ ତାଙ୍କର ସମସ୍ତ ଶ୍ରମଦାନ କରିସାରିଲା ପରେ ଯେତେବେଳେ ରୁଗ୍ଣ ହେଇଯାଆନ୍ତି, ଅସମର୍ଥ ହେଇଯାଆନ୍ତି, ମଠ ତାଙ୍କୁ ସହଯୋଗ କରେ ନାହିଁ। ଏଭଳି ଦୃଷ୍ଟାନ୍ତ ମଧ୍ୟ ଅନେକ ରହିଛି। ତେଣୁ ସଚୀଦେବୀ ବାଦ ଯାଆନ୍ତେ କେମିତି, ତାଙ୍କୁ ବି ସେୟା ହେଲା। ଯେତେବେଳେ କିଏ କହିଲା ତୁ ବୃନ୍ଦାବନ ପଳା, କିଏ କହିଲା ତୁ ଆଉ କୁଆଡ଼େ ପଳା, ତୁ ଏଠି ରହିପାରିବୁନି, ତୋତେ ମଠରେ ଖାଇବାକୁ ଦେବେନି। ଏ ସଚୀଦେବୀ ତାଙ୍କ ଗୋପାଳ ପାଖରେ ବହୁତ କାନ୍ଦିଲେ, କହିଲେ ଗୋପାଳରେ ମୁଁ ତତେ ନେଇ ଯିବି କୁଆଡ଼େ? ଯଦି ମୁଁ ଏଠୁ ମଠରୁ ଯିବି ବାଧ୍ୟ ହେଇ ମୁଁ ସମୁଦ୍ରରେ ପୁଣି ଝାସ ଦେଇଦେବି, ଆଉ କେମିତି ରହିବି? ଏଠୁ ବାହାରିଲେ ଦାଣ୍ଡକୁ ଯିବି କେମିତି? ଦାଣ୍ଡକୁ ଯାଇ କରିବି କ'ଣ? ମୁଁ ତ ଭିକ ମାଗିନି, ଆଉ କ'ଣ ଭିକ ମାଗି ବଞ୍ଚିବି? ଏଇ କଥା ଚିନ୍ତା କରୁଛନ୍ତି, ହଠାତ୍ ଜଣେ ଅପରିଚିତ ବ୍ୟକ୍ତି ଆସି ପହଞ୍ଚିଲେ ତାଙ୍କ ପାଖରେ, କହିଲେ ଆସ ପଣ୍ଡା ଡାକୁଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଲେ, ମୋତେ କାହିଁ ପଣ୍ଡା ଡାକୁଛନ୍ତି? ଏଦିନ ମଠରେ ରହିଲେଣି, ପଣ୍ଡା କାହିଁ ଡାକୁଛନ୍ତି? କାହିଁ ଡାକୁଛନ୍ତି? ନା ଆସ ଶୀଘ୍ର। ଇଏ ବାଧ୍ୟ ହେଇକିରି ସେ ଅପରିଚିତ ଲୋକ ସାଙ୍ଗରେ ଗଲେ ପଣ୍ଡାଙ୍କ ପାଖକୁ। ସିଂହଦ୍ୱାର ଆଗରେ ପଣ୍ଡା ମହାଶୟ ଥିଲେ, କହିଲେ କ'ଣ ହେଲା, ତମକୁ ମଠରୁ କାଢ଼ି ଦେଇଛନ୍ତି? ଇଏ କହିଲେ, ଇଏ ବି ଆଶ୍ଚର୍ଯ୍ୟ ହେଲେ, କହିଲେ ମୋତେ କ'ଣ କାଢ଼ି ଦେଇଛନ୍ତି? ନାଇଁ ଆଜ୍ଞା କାଢ଼ି ନାହାନ୍ତି ଯେ ମୁଁ ଆଉ ରହିପାରିବିନି ମଠରେ। ଆଉ କେଉଁଠି ରହିବ, କ'ଣ ଚାହୁଁଛ ତୁମେ? ନା ରହିବା ପାଇଁ ଗୋଟେ ଜାଗା ଟିକେ ଯଦି ମିଳିଯାଆନ୍ତା ମୁଁ ରହିଯାଆନ୍ତି ଆଉ। ନା ଚଳିବ କେମିତି, ତୁମେ ଭତ୍ତା ପାଉଛ, ପେନ୍ସନ୍ ପାଉଛ, ନା ଭିକ୍ଷା କରୁଛ? ନା ମୁଁ କିଛି କରୁନି। ଆଉ ରହି ଚଳିବ କେମିତି? ନା ମୁଁ ଗୋପାଳ ମୋ କଥା ବୁଝିଦେବ। ଯଦିଓ ତା ପୂର୍ବରୁ ସେ ପଣ୍ଡା ଜାଣିଛନ୍ତି ଗୋପାଳଙ୍କର ସେଇ ଯେଉଁ କୃଷ୍ଣ ମୂର୍ତ୍ତି, ଛୋଟ କୃଷ୍ଣ ଆଣ୍ଠୁଆ ଗୋପାଳ ମୂର୍ତ୍ତି ତାଙ୍କର ପୁଅ, ଏବଂ ସେଇ ହେଉଛି ତାଙ୍କ ଗୋପାଳ ଯାହାଙ୍କୁ ଜଗନ୍ନାଥ ଜ୍ଞାନ କରିଛନ୍ତି। ଜଗନ୍ନାଥଙ୍କୁ ଆସି ମୁଣ୍ଡିଆ ମାରିଲା ବେଳେ କୁହନ୍ତି ଗୋପାଳ ବୋଲି। ସେ କହିଲେ ଆଚ୍ଛା ଆଚ୍ଛା, ତୁମେ କ'ଣ ଚାହୁଁଛ? ନା ଗୋଟେ ରହିବା ପାଇଁ ଜାଗା ଟିକେ ମିଳିଲେ। ନା ଆଚ୍ଛା ହଉ। ସେ ଯେଉଁ ଲୋକ ଡାକିବାକୁ ଯାଇଥିଲା ପଣ୍ଡା ତାକୁ ଗୋଟେ କ'ଣ ଠିକଣା ବତେଇଲେ, କହିଲେ ରିକ୍ସା କରି ନେଇକି ତାକୁ ସେ ଛାଡ଼ିବା, ହଉ ଯା। ଇଏ ଚାହିଁଲେ ଏ ପଣ୍ଡା ତ କେବେ ଦେଖା ଦିଅନ୍ତିନି, ମୁଁ ତ ଦେଖିନି ଚିହ୍ନିନି, କାହିଁକି ଡାକି କଥା କହିଲେ। ଠିକ୍ ଅଛି, ଆସିଲେ। ଆସିଲେ ତାଙ୍କର ସେତେବେଳକୁ ତ ସକାଳୁ ସକାଳୁ ଡାକି ଯାଇଛନ୍ତି। ସେ ନିଜେ ଗାଧୁଆ ପାଧୁଆ କରି ଚିତା ଚିତନ କରିଥିଲେ ମଧ୍ୟ, ଫୁଲମାଳ ଗୁନ୍ଥାଥିଲେ ମଧ୍ୟ ଗୋପାଳକୁ ଉଠେଇ ନାହାନ୍ତି। ଯାଇକି ଉଠେଇଲେ, ଗୋପାଳ ଉଠୁ ଉଠୁ, ତୋ ପାଇଁ ନୂଆ ଘର ଠିକ୍ ହେଇଗଲା, ଯିବା। ଇଏ କଥା କହିଲା ବେଳେ ଯେଉଁ ଲୋକ ଯାଇଥିଲା ତାଙ୍କୁ ଆଣିବା ପାଇଁ ରିକ୍ସାରେ, କାହିଁକିନା ଇଏ ତ ଚାଲିକି ପଳେଇଲେ ମଠକୁ, ସେ ଯେଉଁ ଅପରିଚିତ ଲୋକ ସାଇକେଲରେ ଗଲେ ସେ ମଠଟିକୁ, ସେ ରିକ୍ସା ଡାକି ନେଇକି ଯାଇଛନ୍ତି ସିଂହଦ୍ୱାର ମୁହଁରୁ, ସେ ରିକ୍ସା ଯାଇ ଠିଆ ହେଇଗଲାଣି, ଇଏ ସାଇକେଲରେ ସେ ଲୋକ ଯାଇଛନ୍ତି। ଇଏ ଆମର ସଚି ମାତା ଯିଏ, ସେ ଆଗୁଆ ଯାଇକି ଗୋପାଳ କହୁଛି ଉଠୁ ଉଠୁ, ନୂଆ ଘର ଠିକ୍ ହେଇଗଲା, ଚା ଯିବା। ସେଇ ଖଣ୍ଡିଆ ସୁଟକେସ୍ ଗୋଟିଏ ଆଉ ଡବା ଡିବି ଗୁଡ଼ିଏ, ଯେଉଁ ତିଲକ, ସେ ଗଙ୍ଗା ମାଟି, ସେ ତୁଳସୀ, ନିର୍ମାଲ୍ୟ ଏସବୁ ରହିଛି ଗୋପାଳ ଜିନିଷ ବୋଲି କହିଲେ। କହିଲେ ମୋର କ'ଣ ଅଛି କି, ମୋର ତ ଗୋଟେ ସୁଟକେସ୍, ଖଣ୍ଡିଆ ସୁଟକେସ୍ ଖାଲି, ଆଉ ବାକି ଡିବା ଡିବା ଗୋପାଳର। ଏ ଏମନ୍ତ କହି ରିକ୍ସାରେ ବସିଲେ। ସେ ଭଦ୍ର ବ୍ୟକ୍ତି ଜଣକ ତାକୁ କ'ଣ କହିଲେ ରିକ୍ସାବାଲା ଠିକଣା, ଯଦିଓ ସଚି ମାତା ଜାଣିନାହାନ୍ତି। ରିକ୍ସା ଏଇ ଲୋକନାଥ ରୋଡ଼ ଲେନ୍ ପାଖରେ ରହିଲା। ଯାଇ ସେ ରହିଲା ପରେ ସେ ଲୋକଟି ଖାଲି ଏତିକି, ସେ ଲୋକଟି ମଧ୍ୟ ପଛରେ ସାଇକେଲରେ ଯାଇ ପହଞ୍ଚିଲା, କହିଲା କ'ଣ ଖାଇବ? କିନ୍ତୁ ଇଏ କହିଲେ ମୁଁ ଚୁଡ଼ା ଚୁଡ଼ା ସେ ଖାଇଦେବି। ନା ହଉ କହିକି ଚାଲିଗଲେ। ତା ପରଦିନ କିଏ ଷ୍ଟୋଭ, କିରାସିନି, ମୁଗ ଡାଲି, ଚାଉଳ, ପରିବା, ଡେକ୍ଚି, କରେଇ ବିଭିନ୍ନ ଲୋକ ଆଣି ପହଞ୍ଚିଗଲେ ସଚି ମାତା ପାଖରେ। ସଚି ମାତା ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେ ସଚି ମାତା ନିଜେ କହୁଥାନ୍ତି ଯେ ମୁଁ 9 ହାତୀ ଲୁଗା ମଠରେ ପିନ୍ଧୁଥିଲି, ମୋର ଏତେ ଲୁଗା ମିଳିଲା ମୋତେ, 10 ହାତୀ ବଡ଼ ବଡ଼ ଲୁଗା ସବୁ। ସେ ସାହିରୁ ଗୋଟେ ଦରଜିଟିଏ ମୋଠୁ ଲୁଗା ନେଇକି ମୋ ପାଇଁ ସାୟା ବ୍ଲାଉଜ ତିଆରି ଦେଇଛି, ଦେଖୁନ। କହି ଦେଖିଲେ ଫେଙ୍କିରେ ହସିଦେଲେ ପାକୁଆ ପାଟିକୁ ଚିନି ମିଶ୍ରଙ୍କ ଭାଷାରେ। ବଡ଼ ସୁନ୍ଦର ଲାଗିଲା ସେ ହସ, ଅନାବିଳ ହସ, ସରଳ ହସ ଏବଂ ଗୋପାଳ ପ୍ରତି ପ୍ରୀତିର ହସ। କହିଲେ ମୁଁ ସେ ଏଇଠି ରହୁଛି, ମୋ ଗୋପାଳ ଅଛି, ମୁଁ ସେଇଠି ରହୁଛି, ଭଲରେ ରହୁଛି, ଆଉ ମୋର ଆଉ କିଛି ଅଭାବ ନାହିଁ, ଗୋପାଳ ମୋ କଥା ସବୁ ବୁଝୁଛି। ଏ କଥା କହିଲା ବେଳେ ଖାଲି ଝିନି ମିଶ୍ରଙ୍କ ଆଖିରୁ ତ ଲୁହ ଝରୁଥିଲା। ସେ ସଚି ମାତା ମଧ୍ୟ ଆଖି ଖାଲି ବାରମ୍ବାର କାନିରେ ପୋଛି ପକାଉଥାନ୍ତି। କହିଲେ ଗୋପାଳ ମୋର ସବୁ କଥା ବୁଝୁଛି, ଗୋପାଳ ପାଇଁ ମୁଁ ଅଛି ଏବଂ ଗୋପାଳ ମୋ କଥା ଲାଗିଥିଲେ ମୋ କଥା ବୁଝୁଛି, ମୁଁ କାହିଁ ଚିନ୍ତା କରିବି।
ଏଇ ହେଉଛି ଅହେତୁକ ପ୍ରୀତିର ଲକ୍ଷଣ। ନୟାଗଡ଼ ଘର, ପୁଅ ଉପରେ ଅସନ୍ତୋଷ ହେଇ ପୁରୀ ଆସିଛନ୍ତି ସମୁଦ୍ରରେ ଆତ୍ମହତ୍ୟା ଦେବା ପାଇଁ। ମହାପ୍ରଭୁ ତାଙ୍କୁ ନେଇ ମଠରେ ରଖୁଛନ୍ତି, ମଠରେ ସେ ସେବା ଦେଉଛନ୍ତି। ମହାପ୍ରଭୁଙ୍କର ଫୁଲମାଳା ଗୁନ୍ଥିବା, ମହାପ୍ରଭୁଙ୍କ ବାସନ ମାଜିବା, ମହାପ୍ରଭୁଙ୍କ ଘର ଓଳେଇ ଦେବା, ମହାପ୍ରଭୁ ସେବା ଦେଉଛନ୍ତି। ଏବଂ ଯେତେବେଳେ ସେ ଅସମର୍ଥ ହେଉଛନ୍ତି, ତାଙ୍କର ଯେତେବେଳେ ଦୁର୍ବଳ ଲାଗୁଛି, ସେଇ ଗୋପାଳ, ସେଇ ମହାପ୍ରଭୁ ଜଗନ୍ନାଥ ପୁଣି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଦେଉଛନ୍ତି। ଏବଂ କ'ଣ ଖାଇବେ, କ'ଣ ରହିବେ, ସେ ଚିନ୍ତା ଆଉ ସେ କରୁନାହାନ୍ତି। ଟିକିଏ କଥାରେ କହୁଛନ୍ତି ଗୋପାଳ ମୋର କରିବ ସବୁ କଥା। ଏବଂ ତାହା ବି ହେଇଛି, ଫଳବତୀ ହେଇଛି। ସେ ବର୍ତ୍ତମାନ ସେ ଅବଶ୍ୟ ଅଳ୍ପ ଦିନ ତଳେ ତାଙ୍କ ଦେହାନ୍ତ ହେଇଗଲା, କିନ୍ତୁ ତାଙ୍କ ଦେହାନ୍ତ ହେଲା ବେଳେ ସମସ୍ତେ ମନ ଦୁଃଖ କରୁଥିଲେ, କାରଣ ଏଭଳି ଅନନ୍ୟ ଭକ୍ତଙ୍କର ଦେହାନ୍ତ ନିଶ୍ଚିତ ଭାବରେ ସମସ୍ତେ ବାଧିଥିବ। କାରଣ ଏତେ ନିଜକୁ ସମର୍ପିତ କରିଥିବା ସଚି ମାତା, ଯାହାଙ୍କର ପୂର୍ବାଶ୍ରମ ନାମ ଥିଲା ସୀତା, ଘର ଥିଲା ନୟାଗଡ଼, ସେଇ ସଚି ମାତା ଇନ୍ଦ୍ରଙ୍କ ପତ୍ନୀଙ୍କ ଠାରୁ ବି ଅଧିକ ଐଶ୍ୱର୍ଯ୍ୟରେ ଚଳିପାରୁଥିଲେ। ଗୋପାଳର ଅହେତୁକ କରୁଣାରୁ ସବୁବେଳେ ସେ କହନ୍ତି, ମୁଁ ବହୁତ ଭଲରେ ଅଛି, ଗୋପାଳ ମୋତେ ଭଲରେ ରଖିଛି। ଏଣୁ ମହାପ୍ରଭୁ ଯିଏ ଦୁଇ ହାତ ଟେକି ଡାକିଦିଏ ନା, ଯିଏ ସମର୍ପିତ ହେଇଯାଏ ନା, ମହାପ୍ରଭୁ ତା ସବୁ ବୁଝନ୍ତି। ଅନ୍ୟନ୍ୟ ଚିନ୍ତା ଯେ ଜନା ପର୍ଯ୍ୟୁପାସତେ ତେଷା ନିତ୍ୟାଭିଯୁକ୍ତାନ ଯୋଗକ୍ଷେମ ବହାମ୍ୟହଂ। ଯେ ମୋତେ ଦୃଢ଼ରେ ଭଜଇ ମୁଁ ତାର ସକଳ ବୁଝଇ, ତାର ଏକମାତ୍ର ପ୍ରମାଣ ହେଉଛନ୍ତି ସଚି ମାତା। ସେ ତ ଦୃଢ଼ତାର ସହିତ ସବୁ ଦଉଡ଼ି କାଟିଦେଇ କେବଳ ଗୋଟିଏ ଦଉଡ଼ି ତାଙ୍କ ହାତରେ ଥିଲା, ଗୋପାଳ ଦଉଡ଼ି। ସେ ଗୋପାଳ ଦଉଡ଼ି ମଧ୍ୟ ତାଙ୍କୁ ଆଶ୍ରୟ ଦେଇଥିଲା। ତାର ପ୍ରମାଣ ହେଉଛନ୍ତି ସଚି ମାତା। ଲୋକନାଥ ଲେନ୍ରେ ସେ ରହୁଥିଲେ, ଅଳ୍ପ ଦିନ ତଳେ ଦେହାନ୍ତ ହେଇଯାଇଛି ଏବଂ ସେ ମୃତ୍ୟୁ ପର୍ଯ୍ୟନ୍ତ ଗୋପାଳ ମୋ କଥା ବୁଝିବ, ଏଇ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ହିଁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର କରୁଣା କୃପା। ମହାପ୍ରଭୁ କୃପା ନଥିଲେ ମହାପ୍ରଭୁ ପ୍ରତି ବିଶ୍ୱାସ ଆସିବ ନାହିଁ। ମହାପ୍ରଭୁ ଓଡ଼ିଆଙ୍କୁ ଯେତିକି ଭଲ ପାଆନ୍ତି, ଓଡ଼ିଆ ତାଙ୍କୁ ସେତିକି ଭଲ ପାଆନ୍ତି କି ନାହିଁ, ଆତ୍ମସମୀକ୍ଷା କରିବା ପ୍ରତ୍ୟେକ ଓଡ଼ିଆଙ୍କର କର୍ତ୍ତବ୍ୟ। କାରଣ ମହାପ୍ରଭୁ ଆମର, ଆମେ ମହାପ୍ରଭୁଙ୍କର। ଏଇ ଯେଉଁ କଥା କହିଲା ବେଳେ ଖାଲି ପାଟିରେ ନ କହି ତାକୁ ହୃଦୟର ସହିତ, ମନର ସହିତ ଯଦି ମହାପ୍ରଭୁ ଆମର, ଆମେ ମହାପ୍ରଭୁଙ୍କର, ଏ ଜ୍ଞାନ ଥାନ୍ତା, ତାହେଲେ ଚାରିଦ୍ୱାର ବନ୍ଦ ହେଇନଥାନ୍ତା, ଦକ୍ଷିଣୀ ଶାସନ ଚାଲିନଥାନ୍ତା, ଲାଇନ୍ ଲୋକ ଯାଉନଥାନ୍ତେ, ଏୟାର କଣ୍ଡିସନ୍ ଏୟାର ୱେଟିଂ ରୁମ୍ ହେଇନଥାନ୍ତା, ବଡ଼ ଦାଣ୍ଡ ଉପରେ ଶରଧା ବାଲି ଉପରେ ଏୟାର କଣ୍ଡିସନ୍ ପାସ୍ ହୁଏ ତିଆରି କରାଯାଇନଥାନ୍ତା। ଏ ସମସ୍ତ ଜବାବ ଅବଶ୍ୟ ମହାପ୍ରଭୁ ଦେଇଛନ୍ତି। ମହାପ୍ରଭୁ ସୂଚେଇ ଦେଇଛନ୍ତି ଯେ ମୋ ସାଙ୍ଗେ ଖେଳିଲେ ମୁଁ ସିନା ବଡ଼ ଖେଳୁଆଡ଼ ମୁଁ, କାରଣ ମହାପ୍ରଭୁଠୁ ବଡ଼ ଖେଳୁଆଡ଼ ସଂସାର ଆଉ କେହି ନାହାନ୍ତି। ମା ସାଙ୍ଗେ ଆମେ ଖେଳିବା ଅପେକ୍ଷା ଦୁଇ ହାତରେ କେବଳ ଗୋଟିଏ କଥା କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।